Hello friend, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି, ମୋତେ ମେସେଜରେ ନିଶ୍ଚିନ୍ତ କହିବେ। ଆଉ ଆଜି ହେଉଛି ସଣ୍ଡେ, ଆଉ ସକାଳେ ବ୍ରେକଫାଷ୍ଟ ତିଆରି କରୁଛି। ବ୍ରେକଫାଷ୍ଟରେ ଏଇ ଆଳୁ କଷା କରିବି। ଏଇଟା ଆଗରୁ ବି ମୁଁ ରେସିପି ସେୟାର କରିଛି, ସେ ଯେଉଁ ରେସିପି ଦେଖାଉନି, ଜଷ୍ଟ ସେମିତି ଦେଖାଇ ଦେଉଛି। ଆଉ ମୁଁ ଆଳୁ ଗୁଡ଼ା ଫ୍ରାଏ କରିଦେଇଛି, ଆଉ ମସଲା ଏବେ ବାଟିବି। ଆଳୁ କଷା କରିବି ଆଉ ତା ସହିତ ପରଟା କରିବି। ମସଲାରେ ଅଦା ରସୁଣ ବାଟିଛି, ବିଲାତି ବାଟିଛି, ଆଉ ବାକି ସବୁ ଶୁଖିଲା ମସଲା ବି ଦେଇଦେଲି। ଆଉ ଏବେ ଫ୍ରାଏ ଆଳୁକୁ ପକାଇ ତା ଦେହରେ କଷି ଦେଉଛି। ବାସ୍, ତାକୁ ଘୋଡ଼େଇ ଦେବି, ଏଇଟା ଆମର ଆଳୁ ତରକାରୀ ହେଇଯିବ। ଆଉ ଏବେ ମୁଁ ପରଟା କରୁଛି। ବ୍ରେକଫାଷ୍ଟ ସରିଗଲେ ଖାଇବାକୁ ଦେଇଦେବି, ଦେଇଦେଇ ମୁଁ ମୋର ଗାଧେଇ ଯିବି। ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ଆସିଲି, ଠାକୁର ପୂଜା କରିସାରିଛି ଆଉ ଲଞ୍ଚ ପ୍ରିପାରେସନ୍ କରୁଛି। ଆଉ ଲଞ୍ଚ ଏଇଟା ଚିକେନ୍ ବିରିୟାନୀ କରୁଛି, ଏଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ଖାଲି ଚିକେନ୍ ବିରିୟାନୀ କରିବି ଆଉ ଦହି କଚମ୍ବର କରିବି। ଏଠି ଚିକେନ୍ ଗୁଡ଼ା କାଢ଼ିକି ମୁଁ ଧୋଉଛି, ଅନିଅନ୍କୁ ଫ୍ରାଏ କରିଦେଇଛି। ଚିକେନରେ ସବୁ ମସଲା ଦେଇକି ତାକୁ ଗୋଳେଇକି ରଖୁଛି। ଆଉ ଏଇଟା ବଟା ମସଲା ଦେଲି, ଆଉ ଯେତିକି ଶୁଖିଲା ମସଲା ସବୁ ଦେଇଦେବି, ତାକୁ ଭଲ କଷିଦେବି। ଏବେ ଚିକେନ୍ ଗୁଡ଼ା ପକାଇ ଦେଉଛି। ଚିକେନ୍ କଷି ହେଇଗଲା ପରେ ଭାତ ବସେଇବି। ଏଠି ଭାତ ପାଇଁ ପାଣି ବସାଉଛି। ଯାହା ସବୁ ମୁଁ ପକାଇ ଶୁଖିଲା ମସଲା, ଡାଲଚିନି, କଞ୍ଚା ଲଙ୍କା ଏସବୁ ପକାଇକି ଆକୁ ଘୋଡ଼େଇକି ବସେଇଦେବି ଗରମ ହେବା ପାଇଁ। ଲୁଣ ବି ପକାଇଦେବି। ଏବେ ପାଣି ଗରମ ହେଇଗଲାଣି, ଚାଉଳ ବତୁରେଇକି ରଖିଥିଲି ତାକୁ ପକାଇଦେବି। ଏବେ ଭାତ ହେଇଗଲା। ହେଇଗଲା ପରେ ଲେୟାର ଦେଇଦେଉଛି ବିରିୟାନୀର। ଆଗ ଚିକେନ୍ ତଳେ ଦେଇଦେଉଛି, ତା ଉପରେ ଭାତ ଦେଇଦେବି, ଆଉ ପୁଣି ଚିକେନ୍ ଦେଇକି ତାପରେ ଭାତ ଦେଇଦେବି। ବାକି ଯେଉଁ ମସଲା ଗୁଡ଼ା ମୁଁ ପକାଏ ତାକୁ ସବୁ ପକାଇଦେବି। ପୋଦିନା ପତ୍ର ଆଉ ମସଲା ଗୁଣ୍ଡ କରି ରଖିଥାଏ, ବିରିୟାନୀ ମସଲା, ଏସବୁ ଦେଇକି ବସେଇଦେବି। ଫ୍ରେଣ୍ଡସ୍, ମୋର ବିରିୟାନୀ ହେଇଗଲା। ଏବେ ମୁଁ ସର୍ଭ କରିଦେବି, ବିରିୟାନୀ ଦେଇଦେବି ଖାଇବାକୁ।
ଫ୍ରେଣ୍ଡସ୍, ଏଇଟା ଇଭିନିଂ ଟାଇମ୍ ଆଉ ମୁଁ ଏଠି କ୍ଷୀର ଗରମ କରିବି, ଚା କରିବି। ଫ୍ରେଣ୍ଡ, ମୋର ଆଉ ଟିକେ ଗଲେ ଗୋଟେ ଜାଗାକୁ ଯିବାର ଅଛି, ସେଇଟା ମୁଁ ଆପଣଙ୍କ ସହ ସେୟାର କରିବି ଯେ କେଉଁଠି ଯିବି। ଆକ୍ଚୁଆଲି ଗୋଟେ ଫଙ୍କସନ୍ ଅଛି, ଯେଉଁଟାକି ଆଟେଣ୍ଡ କରିବାକୁ ଆମେ ଯିବୁ। ଏବେ କ୍ଷୀର ହେଇଗଲା ଟୁକୁ ଦେଇ ପିଇବା ପାଇଁ, ଆଉ ମୋର ଚା ବି ହେଇଗଲା। ଫ୍ରେଣ୍ଡସ୍, ଏବେ ମୁଁ ବାହାରିଛି ସେ ଫଙ୍କସନ୍କୁ ଯିବା ପାଇଁ। ଫ୍ରେଣ୍ଡସ୍, ଆମେ ସେଠି ପହଞ୍ଚିଗଲୁ ଫଙ୍କସନ୍ରେ। ଏଇଠି ଘର ପାଖରେ ଜଷ୍ଟ ହେଉଛି। ଏଇଠି ଘର ପାଖରେ ଜଣଙ୍କର ବ୍ରତ ଘର ହେଉଛି, ଏଇଠିକି ଆମେ ଆସିଛୁ। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ନେଲୁ।
ତୋ ନେଇଯିବି।
ଦିଟା ଫ୍ଲେଭର ଖାଇବାକୁ ମିଳିବ।
ଆଣ।
ଫ୍ରେଣ୍ଡସ୍, ଆଉ ତ ଫଙ୍କସନ୍ ସରିଲାଣି, ଆମେ ଘରକୁ ଯିବୁ। ଆଉ ମୋର ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନେକ୍ସଟ ବ୍ଲଗ୍ ନେଇ ବହୁତ ଜଲ୍ଦି ଆସିବି। Bye friends.